ମୋ ନାଁ ହେଲା ଗଣେଶ ବେହେରା, ଘର ଖୋର୍ଦ୍ଧା। ଆଜ୍ଞା, ଆମର ଯେଉଁ ଖୋର୍ଦ୍ଧାରେ ଯେଉଁ DHH ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଜିଲ୍ଲାର ମାନେ ମୁଖ୍ୟ ଚିକିତ୍ସାଳୟ, ଆ ଭିତରେ ଗୋଟେ ଆବର୍ଜନା କୁଣ୍ଡଟେ ତିଆରି ହେଇଛି, ଯେଉଁଟାକି ମାନେ ତା ଭିତରେ ଆମର ପୁରୁଣା ମେଡ଼ିକାଲ ଯେଉଁ ବାହାରିଥିବା ଯେଉଁ ରୋଗୀମାନଙ୍କର ଖାଦ୍ୟପେୟରେ ଯେଉଁ ପଲିଥିନ୍ ଜରି, ପଚା ଖାଦ୍ୟ, ଆଉ ଯେଉଁ ରଷ୍ଟ, ଯେଉଁ ବେଡ଼୍ର ଯେଉଁ ବେଡ଼ସିଟ୍ କଭରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର, କିଏ ଚପଲ ଛାଡ଼ିଲା, କିଏ କେଉଁଠି ମଳମୂତ୍ର ତ୍ୟାଗ କଲା, ସବୁ ନେଇକି ସେଇ ଭିତରେ ଆଜ୍ଞା ପକାଯାଉଛି। ଏବଂ ସେଠି ଗୋଟେ ଗେଟ୍ ନାହିଁ। ଏବଂ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ହେଇଥିବା ସତ୍ତ୍ୱେ ବୁଲା ଗାଈ ଗୋରୁଠୁ ଆରମ୍ଭ କରି କୁକୁର ତା ଭିତରେ ପଶିକି ଖାଉଛନ୍ତି ଏବଂ କେତେ ଗାଈ ବି ସବୁ ଖାଇକି ମାନେ ମରିକି ପଡ଼ୁଛନ୍ତି, ଯେଉଁଟାକି ମାନେ ବୁଲା ଗାଈ ଗୋରୁ କଥା, ଘରୋଇ ଗାଈ ଗୋରୁ ବି ତ ଆସିବେନି। ସେ ମରିକି ପଡ଼ିଲା ପରେ ଯେତେବେଳେ ତାଙ୍କର ମାନେ ସେ ଯେଉଁ ଶରୀରଟି ନଷ୍ଟ ହେଇଯାଉଛି, ସେ କଙ୍କାଳ ଭିତରେ ଦେଖିବାକୁ ମିଳୁଛି ଗୁଡ଼ାଏ ପଲିଥିନ୍ ଜରି ଏମିତି ଗୁଡ଼େଇ ଗୁଡ଼େଇ ହେଇକି, ବ୍ୟାଣ୍ଡେଜ୍ କପଡ଼ା ଗୁଡ଼େଇ ଗୁଡ଼େଇ ହେଇକି ସେ ଭିତରେ ରହୁଛି। ଏବଂ ମାନେ ଆମର ମାନ୍ୟବର ଜିଲ୍ଲାପାଳ ଖୋର୍ଦ୍ଧାଙ୍କୁ ଅନୁରୋଧ କରିବାକୁ କରୁଛି ଯେ ଆ ପ୍ରତି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଗୋଟେ ଗେଟ୍ଟେ ଲଗାଯାଉ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସେ ମଧ୍ୟ ଦାୟିତ୍ୱ ସମ୍ପନ୍ନ ହେଇ ଆର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ଆମେ ସାଧାରଣ ନାଗରିକ ହିସାବରେ ଅନୁରୋଧ କରୁଛି ଯେ ପରସ୍ପର ବିଭାଗକୁ ଦୋଷ ନ ଲଦି ମାନେ ଉଚିତ ପଦକ୍ଷେପ ନେବାକୁ ଅନୁରୋଧ। କାରଣ ବର୍ଷା ଦିନ ଆସିଗଲା, ହଇଜା ବ୍ୟାପିବ, ନେଳି ମାଛି ବୁଲୁଛନ୍ତି। ସେ ଯେଉଁ ପାଖରେ କୁଣ୍ଡଟିଏ, ଆବର୍ଜନା କୁଣ୍ଡଟିଏ ହେଇଛି, ସେ କୁଣ୍ଡ ପାଖରେ ଆମର ମ୍ୟୁନିସିପାଲିଟି, ଖୋର୍ଦ୍ଧା ମ୍ୟୁନିସିପାଲିଟି ତରଫରୁ ଗୋଟେ ଶୌଚାଳୟଟି ହେଇଛି ଏବଂ ମାନେ O&Gର ଡିପାର୍ଟମେଣ୍ଟ ହେଇଛି, ମାନେ ଶିଶୁ ଏବଂ ମାତୃମଙ୍ଗଳ ବିଭାଗର ସେଠି 4 ମହଲା 5 ମହଲା କୋଠାଟି ହେଇଛି। ସେପଟେ ଏତେ ପଚା ଗନ୍ଧ ହେଉଛି, ଯାହାଦ୍ୱାରା କି ମାନେ ପରିବେଶ ଏକଦମ ଦୂଷିତ, ଯାଇ ହେଉନି ଆଜ୍ଞା। ଇଏ ତ ଜଣାପଡ଼ୁଛି କାଶୀପୁର ଭଳିଆ ହଇଜା ବ୍ୟାପିଯିବ ଏଠି ଆମ ମାନେ ଖୋର୍ଦ୍ଧା ଜିଲ୍ଲା ହେଇକି ମୁଖ୍ୟ ଚିକିତ୍ସାଳୟରେ। ଆଜ୍ଞା, ଏତିକି କହୁଛି, ସରକାରଙ୍କୁ ଅନୁରୋଧ କରୁଛି, ମାନ୍ୟବର ଜିଲ୍ଲାପାଳ ମହୋଦୟ ଖୋର୍ଦ୍ଧା, ମାନ୍ୟବର ଆମର ଜିଲ୍ଲା ଚିକିତ୍ସା ଅଧିକାରୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାକୁ ସେ କେଉଁଠି ସେ ବର୍ଜ୍ୟବସ୍ତୁକୁ ନଷ୍ଟ କରିବେ ସେ ବାବଦରେ ପଦକ୍ଷେପ ନିଅନ୍ତୁ, ନହେଲେ ବାହାରେ ନେଇ କେଉଁଠି ପୋତିବାକୁ ଅନୁରୋଧ।
ବଦ୍ରିନାରାୟଣ ସାହୁ, ଗୁରୁଜଙ୍ଗ। ଖୋର୍ଦ୍ଧା ମେଡ଼ିକାଲର ପରିସରରେ ଏ ଯେଉଁ ଆବର୍ଜନା କୁଣ୍ଡଟି ଆପଣମାନେ ଦେଖୁଛନ୍ତି, ଏ କୁଣ୍ଡରେ ସବୁବେଳେ ଆବର୍ଜନା ପଡ଼ି ରହୁଛି, ଯାହାକି ମାନେ ପରିବେଶକୁ ଦୂଷିତ କରିବାରେ ସାହାଯ୍ୟ କରୁଛି। ତା ସହିତ ଗାଈ, ବୁଲା ଗାଈ, ବୁଲା କୁକୁର, କାଉ ଏମାନେ ସେଥିରେ ପଡ଼ିଥିବା ଅଇଁଠା ଖାଦ୍ୟର ପଲିଥିନ୍କୁ ଆଣି ବାହାରେ ଏଣେ ତେଣେ ପକାଉଛନ୍ତି, ଯାହାଦ୍ୱାରା ପରିବେଶ ଦୂଷିତ ହେଉଛି। ସାଧାରଣରେ ଏଥିପାଇଁ ସବୁବେଳେ ଅଶାନ୍ତି ଲାଗି ରହୁଛି।
ରାଜ୍ୟ ଏବଂ କେନ୍ଦ୍ର ସରକାର ପରିମଳ ବ୍ୟବସ୍ଥାର ସୁଧାର ଆଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ସେଇ ଟଙ୍କା ଗୁଡ଼ିକ କିଭଳି ଭାବେ ଖର୍ଚ୍ଚ କରାଯାଉଛି ତାହା ଆମେ ଖୋର୍ଦ୍ଧା ନୂତନ ମେଡ଼ିକାଲ ପରିସରରେ ଥିବା ଏଇ ଆବର୍ଜନା କୁଣ୍ଡକୁ ଦେଖିଲେ ତା ସ୍ପଷ୍ଟ ଅନୁମେୟ କରାଯାଇପାରିବ। ଆପଣ ଦେଖିପାରୁଥିବେ, ଏଠି ଆମର ଖୋର୍ଦ୍ଧା ମେଡ଼ିକାଲ ତରଫରୁ ଗୋଟେ ଆବର୍ଜନା କୁଣ୍ଡ କରାଯାଇଛି। ଖୋର୍ଦ୍ଧା ମେଡ଼ିକାଲ ପରିସରରେ ଥିବା ଯେଉଁ ସାଧାରଣ ଅଳିଆ ଆବର୍ଜନା ଗୁଡ଼ିକ ବାହାରିବ, ଆମର ବିଭିନ୍ନ ପ୍ରକାର ଗଦି ହେଉ, ଖଣ୍ଡିଆ ଗଦି ହେଉ, ଆପଣଙ୍କର ବିଭିନ୍ନ ପ୍ରକାର କନା ହେଉ, ବା ଆପଣଙ୍କର ଯେଉଁ ରୋଗୀମାନେ ଯେଉଁ ଖାଉଛନ୍ତି ଆପଣ ଖାଦ୍ୟ ତା'ର ପଲିଥିନ୍, ଏ ସବୁଗୁଡ଼ିକ ଏଇ ଆବର୍ଜନା କୁଣ୍ଡରେ ଆଣିକି ପକାଯାଉଛି। କିନ୍ତୁ ଏଇ ଆବର୍ଜନା କୁଣ୍ଡ ଯେଉଁ ପକାଯାଉଛି ତାହାକୁ କୌଣସି ପ୍ରକାର ନଷ୍ଟ କରାଯାଉନାହିଁ, ଯାହାଫଳରେ ଏଠାକାର ପରିବେଶ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଇଛି। ଏବେ ଆଉ ଗୋଟେ କଥା ଆମେ କହି ରଖି ଚାହିଁବା ଯେ ଯେଉଁ ଏଠି ଆମର ଖାଦ୍ୟ ପଦାର୍ଥ ପଲିଥିନ୍ ଗୁଡ଼ିକ ପଡ଼ୁଛି, ସେଗୁଡ଼ିକୁ ଆମର ବୁଲା ଗାଈ ଗୋରୁ ଆମର ଆସି ଖାଉଛନ୍ତି ଏବଂ ଯାହାଫଳରେ ସେମାନଙ୍କ ପେଟକୁ ଏଇ ପଲିଥିନ୍ ଗୁଡ଼ିକ ଯାଇ ସେମାନେ ବିଭିନ୍ନ ପ୍ରକାର ରୋଗ ବୈରାଗର ଶିକାର ହେଉଛନ୍ତି। କିନ୍ତୁ ବିଭାଗୀୟ ଅଧିକାରୀ ଏଥିପ୍ରତି ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ଆପଣ ଦେଖନ୍ତୁ, ତେଣୁ ଏଠି ଦରକାର ହେଉଛି ଆପଣଙ୍କର ଏଇ ଆବର୍ଜନା କୁଣ୍ଡର ଗୋଟେ ଗେଟ୍ର ଆବଶ୍ୟକତା ପଡ଼ିଛି। କିନ୍ତୁ ଏ ନେଇ ଆମେ ଯେତେବେଳେ ଆଜି ବିଭାଗୀୟ ଯେଉଁ ଅଛନ୍ତି ADM Khordha, ତାଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ମହାଶୟ ଲେଖିଦେଇଛୁ ଆମର କାମ ଶେଷ ଏତିକି କହି ସେ ଆମକୁ କୌଣସି ପ୍ରତି ଉତ୍ତର ଦେଇନଥିଲେ। ଯଦି ଜଣେ ବିଭାଗୀୟ ଅଧିକାରୀ ପରିମଳ ବ୍ୟବସ୍ଥା ପାଇଁ ଏଭଳି କେବଳ ଲେଖିଦେଇ କାମ ଶେଷ ବୋଲି କହିବେ, ତାହେଲେ ଆମେ ଏଠି କାହାକୁ ପ୍ରଶ୍ନ କରିବା? କିଏ ଏଇ ପରିମଳ ବ୍ୟବସ୍ଥାର ସୁଧାର ଆଣିବ? ଆଜି ଖୋର୍ଦ୍ଧା ମେଡ଼ିକାଲ ପରିସରରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଖୋର୍ଦ୍ଧା ଜିଲ୍ଲାପାଳ ମହୋଦୟ ଏଥିପ୍ରତି ଦୃଷ୍ଟି ଦେବା ସହିତ ଏହି ପରିମଳ ବ୍ୟବସ୍ଥା ସୁଧାର ଆଣିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ସାଧାରଣ ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।